Hi, hello friend, good morning, ଜୟ ଜଗନ୍ନାଥ। ମୁଁ ପିଙ୍କି ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲରୁ। ତ ଫ୍ରେଣ୍ଡ, ଆଜି ସକାଳୁ ସକାଳୁ 8ଟା ହେଇଗଲାଣି। ଟିକେ ମୋତେ ଥଣ୍ଡା ଧରିଥିଲା, ତ ମୁଁ ଟିକେ ଲେଟ୍ରେ ଉଠିଲି। ତ ଆରୁ ବି ସ୍କୁଲ ଯିବ। ଚାଲନ୍ତୁ ଦେଖିବା ଆଜି ଦିନର ରୁଟିନ୍ କ'ଣ କ'ଣ ହେଉଛି।
I can't forget the day we met, your eyes so blue, me piercing through. I can't forget the day we met, your smile so bright, it made me swoon. Our love is like a summer's day, hot and endless in a magic way. Whenever I see you, all I can think is my summer love. Been waiting for you, my love. My summer love, been waiting for you, my love. I can't forget the day we met. You looked so fly in your red Corvette. Your hair, your look, your everything. When I see it all, I knew that you were mine. I'm in love with your hair, your lips, your silhouette in the moonlight shine. With my love, you won't ever be alone. My summer love, been waiting for you, my love. Completely a fool, been waiting for you, my love. Head over heels, I'm blinded by what I feel. My love is forever yours. You have my heart, you have my soul, you have my whole, you have my control.
Gulu school ଯାଉଛି। ଦୁଧ ବାଲା। ଚାଲ ଗୁଲୁ, ଚାଲ, ବସ୍ ଆସିବା ଟାଇମ୍ ହେଇଗଲା। ତୁ ଚାଲେ, ପ୍ରଥମେ ତୁ ଚାଲ, କିଏ ନ ଆସନ୍ତୁ, ଚାଲ। ଏବେ ଖରା ଆସିଗଲାଣି ବହୁତ ଜୋରସେ। ତ ଫ୍ରେଣ୍ଡ, ଗୁଲୁ ଯାଉଛି ଟିକେ ଝୁଲା ଝୁଲିବ, ନହେଲେ ତାର ହଜମ ହେବନି। ସବୁ ପିଲା ଏବେ ଟିକେ ଟିକେ ଝୁଲା ଝୁଲିକି ହିଁ ବସ୍ରେ ଯିବେ। ଚାଲ ଚାଲ ଚାଲ। Bye bye. ତ ଫ୍ରେଣ୍ଡ, ଝିଅ ସ୍କୁଲ ପଳେଇଲା। ମୁଁ ଏବେ ଆସିଲି କିଚେନକୁ। କିଚେନରେ କ'ଣ କ'ଣ ଆଜି ବନେଇବା? ଆଜି ମୁଁ ବନେଇବି ମିକ୍ସ ଭେଜ୍, ଏ ଆଳୁ, ବାଇଗଣ ଆଉ କଞ୍ଚା କଦଳୀ, ମଟର, ଗ୍ରୀନ୍ ମଟର ଆଉ ସଜନା ଛୁଇଁ ତରକାରୀ ବନେଇବି ଗୋଟେ। ଆଜି ସୋମବାର ତ। ଆଉ ବନେଇବି କୋବି ଆଳୁ ବିନ୍ସ ଭଜା ଆଉ ସିମ୍ପଲ୍ ଆଳୁ ବାଇଗଣ ଫ୍ରାଏ। ତ ଚାଲନ୍ତୁ ଦେଖିବା ମୁଁ କେମିତି ବନଉଛି, କେମିତି ରୋଷେଇ କରୁଛି। ଚାଲନ୍ତୁ, ମୁଁ ଦେଖେଇବି କେମିତି କ'ଣ ବନଉଛି ଆଜି। ତ ଫ୍ରେଣ୍ଡ, ମୁଁ ଏଇଠି ବନଉଛି ମିକ୍ସ ଭେଜ୍, ଆଳୁ, ବାଇଗଣ, ଗ୍ରୀନ୍ ମଟର ଆଉ କଞ୍ଚା କଦଳୀ, ସଜନା ଛୁଇଁ ତରକାରୀ। ତେଲ ଆମର ଗରମ ହେଇଗଲାଣି। ଜିରା ଆଉ ଟିକେ ଡାଲଚିନି ଦେଇଦେଉଛି। ଫୁଟିଗଲା ପରେ ପିଆଜ ପକେଇ ଦେଉଛି।
ମୁଁ ଏଇଠି ହଳଦୀ ଲୁଣ ଆଡ଼୍ କରିଦେଇଛି। ପିଆଜ ଟମାଟର କଷି ହେଇଗଲାଣି, ଏବେ ମସଲା ପକେଇଦେବା। ଏଠି ଟିକେ ଅଦା ରସୁଣ ପିଆଜର ପେଷ୍ଟ ପକେଇଦେଲି। ମୁଁ ଏବେ ଲଙ୍କା ଗୁଣ୍ଡ କି କଞ୍ଚା ଲଙ୍କା କିଛି ଆଡ଼୍ କରୁନି, ଝିଅ ଖାଇବ ତ ସେଇଥିପାଇଁ ପଛରେ ଆଡ଼୍ କରିବି। ତ ଫ୍ରେଣ୍ଡ, ଏଇଠି ମସଲା କଷି ହେଇଗଲାଣି, ଏବେ ଆମେ ସବୁ ପରିବା ପକେଇଦେବା। ତ ଫ୍ରେଣ୍ଡ, ଦେଖିପାରୁଥିବେ ମୁଁ ଏଇଠି ପରିବା ବି କଷି ହେଇସାରିଲାଣି। ପରିବା ପକେଇ ଦେଇକି ମୁଁ ଗୋଳେଇ ଦେଇଥିଲି, ପରିବା ସିଝି ସାରିଲାଣି। ମସଲା ତଳୁ ଲାଗିଲାଣି, ତ ପାଣି ଦେଇଦେବା ଯେତିକି ଦରକାର ସେତିକି। ତ ମୁଁ ଏଇଠି ଗରମ ପାଣି ବନେଇକି ରଖିଥିଲି, ଗରମ ପାଣି ଦେଇଦେଲି। ବାସ୍, ଫୁଟିଗଲେ ବନ୍ଦ କରିଦେବା, ଓହ୍ଲେଇଦେବା। ଫ୍ରେଣ୍ଡ, ଏଇଠି ଆମର ତରକାରୀ ବନି ସାରିଲାଣି। ମୁଁ ଟିକେ ଧନିଆ ପତ୍ର ଆଡ଼୍ କରିବି ଆଉ କଞ୍ଚା ଲଙ୍କା ଆଡ଼୍ କରିଦେବି, କାହିଁକିନା ଗୁଲୁର ତରକାରୀ ବାହାରି ସାରିଛି, ଗୁଲୁ ରାଗ ଖାଇବନି ତ। ଦେଖନ୍ତୁ ଫ୍ରେଣ୍ଡ, ଟିକେ ସୋରିଷ ତେଲରେ ମୁଁ ଆଳୁ ଛାଣି ଦେଉଛି ଗୁଲୁ ପାଇଁ, ଚିପ୍ସ ଟାଇପ୍ର। ଏବେ ମୁଁ ଟିକେ ବାଇଗଣକୁ ହଳଦୀ ଗୋଳେଇକି ନେଇଯାଇଛି, ଲୁଣ ହଳଦୀ ସିମ୍ପଲ୍ ବନେଇଛି। ଆଳୁ ବାଇଗଣ ଛାଣିଦେବି ସୋରିଷ ତେଲରେ। ଏଇ ସୋରିଷ ତେଲରେ ବାଇଗଣ ଭଜାଟା ବଢ଼ିଆ ଲାଗେ ଗରମ ଭାତ ସାଙ୍ଗରେ। ଫ୍ରେଣ୍ଡ, ଏଇଠି ଆମର ବାଇଗଣ ଭଜା ବନିକି ରେଡ଼ି ହେଇଗଲା। ଆଉ ଟିକେ ଖାଲି ଫ୍ରାଏ କରିବାର ଅଛି, ବାହାର କରିଦେବା। ଫ୍ରେଣ୍ଡ, ଏଇଠି ବନିକି ରେଡ଼ି ହେଇଗଲା ଆମର ଆଳୁ ଫ୍ରାଏ ଆଉ ବାଇଗଣ ଫ୍ରାଏ। ଏବେ ମୁଁ ବନାଉଛି କୋବି ଆଳୁ ବିନ୍ସ ଭଜା। ତେଲ ଗରମ ହେଇଗଲାଣି, ମୁଁ ଜିରା ପକାଇ ଦେଉଛି। ଜିରା, କଞ୍ଚା ଲଙ୍କା, ପିଆଜ ପକାଇଦେବି।
ଫ୍ରେଣ୍ଡ, ଏଇଠି ଆମର ଭଜା ବନିକି ରେଡ଼ି ହେଇଗଲା। ତ ଫ୍ରେଣ୍ଡ, ମୋର ଏବେ ରୋଷେଇ ସରିଲା। ମୁଁ ତ ଗରମ ଗରମ ଟିକେ ପାମ୍ପଡ଼ ସେକି ଦେଉଛି। ତେଲରେ ଛାଣିବା ପାଇଁ ଟାଇମ୍ ନାହିଁ, ତ ଛାଣିବା ଅପେକ୍ଷା ପାମ୍ପଡ଼ ଏମିତି ସେକିକି ଖାଇଲେ ବେଶୀ ଭଲ। ଦେଖନ୍ତୁ ମୁଁ କେମିତି ସେକୁଛି, ଜଳିବନି। ଦେଖନ୍ତୁ ଫ୍ରେଣ୍ଡ, ମୁଁ ପାମ୍ପଡ଼ ସେକିକି ରେଡ଼ି କରିଦେଲି। ପୁରା ଭଲ ଭାବରେ ସେକି ହେଇଛି, କେହି ବି କହିପାରିବେନି କି ଖରାପ ହେଇଛି, ସିଝିନି ବୋଲି। ଦେଖନ୍ତୁ ପୁରା କୁରକୁରା, ଦେଖନ୍ତୁ ବହୁତ ବଢ଼ିଆ ସେକି ହେଇଛି। ମୁଁ ଏମିତି ସବୁବେଳେ ସେକି, ଯେଉଁ ଟାଇମ୍ ନଥିବ ତେଲରେ ଛାଣିବା ପାଇଁ, ତ ଏମିତି ସେକିଦିଏ। ତ ଫ୍ରେଣ୍ଡ, ଦେଖିପାରୁଥିବେ ଏଇଠି ଆମର ପାମ୍ପଡ଼ ପୁରା ବନିକି ରେଡ଼ି ହେଇଯାଇଛି। ମୁଁ ଖାଲି ଗ୍ୟାସ୍ରେ ସେକିଛି, ୟାକୁ ଛାଣିନି, କିନ୍ତୁ ଏଇଥିରେ କିଛି ବି କମି ନଜର ଆସୁନି। ଆପଣ ଦେଖିପାରୁଥିବେ, ନା ଜଳିଛି ନା କଞ୍ଚା ଅଛି, କିଛି ନାହିଁ, ପୁରା କୁରକୁରା ହେଇଛି, କିଛି କମି ନାହିଁ। ଛାଣିଲେ ଯେମିତି ହୁଏ। ମୁଁ ଏଇଟାକୁ ଟେଷ୍ଟ କରୁଥିଲି, ତଳ ପଟ ବି ମୁଁ ଭାଙ୍ଗି ଦେଇଛି, ଟେଷ୍ଟ କରି ଦେଖୁଥିଲି। ପୁରା କୁରକୁରା ଦେଖିପାରୁଥିବେ, ନା କଞ୍ଚା ଅଛି ନା ପୋଡ଼ିଛି, ବିଲକୁଲ ଛାଣିଲେ ଯେମିତି ହୁଏ ସେମିତି ହିଁ ବିଲକୁଲ ବନେଇଛି। ତ ଫ୍ରେଣ୍ଡ, ଆପଣମାନେ ଦେଖିପାରୁଥିବେ ମୁଁ ମୋର ଖାଇବା ଟାଇମ୍ ହେଇଗଲା, ଗୁଲୁ ଆସିବା ଟାଇମ୍ ହେଇଗଲାଣି। ତ ମୁଁ ନେଇଛି ଭାତ, ପାମ୍ପଡ଼ ଆଉ ଆଳୁ ବାଇଗଣ ଫ୍ରାଏ, ଏଇଠି କୋବି ଆଳୁ ବିନ୍ସ ଭଜା, ଏଇଠି ନେଇଛି ଟମାଟର ଚକୁଡ଼ିକି ପିଆଜ କଞ୍ଚା ଲଙ୍କା, ଏଇଠି ନେଇଛି ମିକ୍ସ ତରକାରୀ, ସଜନା ଛୁଇଁ, କୋବି, ଆଳୁ, କଞ୍ଚା କଦଳୀ ସବୁ। ସଜନା ଛୁଇଁ ବେଶୀ ସିଝି ଯାଇଛି, ପୁରା ହାଲକା ହାଲକା ଥିଲା ତ ବେଶୀ ସିଝି ଯାଇଛି। ତ ଫ୍ରେଣ୍ଡ, ବହୁତ ଟାଇମ୍ ହେଇଗଲାଣି, ଏବେ ଖାଇକି ଯିବି ଟିକେ ଝିଅକୁ ଆଣିବା ପାଇଁ ତଳକୁ। ଟାଇମ୍ ହେଇଗଲାଣି ଝିଅର ଆସିବାର। ବହୁତ ଟେଷ୍ଟି ବନିଛି, ଭଲ ବନିଛି। ଆମେ ଦୁଇ ଜଣ ଖାଇଦେଉଛୁ ଏବେ। ଖାଇସାରିଲା ପରେ ଯିବି ମୁଁ ତଳକୁ ଟିକେ ଝିଅକୁ ନେଇକି ଆସିବି। ପାଣି ନିଅ। ତ ଫ୍ରେଣ୍ଡ, ଗୁଲୁକୁ ଦେଖନ୍ତୁ, ଗୁଲୁ ସ୍କୁଲରୁ ଆସିକି କେମିତି କାନ୍ଦୁଛି ଚକୋଲେଟ୍ ଖାଇବ ବୋଲି। ଗୁଲୁ କାହିଁକି? ମୁଁ ଆଣିଦେବି, ତୁ ଚାଲ ଖାଇବୁ, ଚାଲ। ବାପା କଣ କଲୁ? ହଁ, ଏବେ ଚାଲ ଚାଲ। ସନ୍ଧ୍ୟାବେଳକୁ ଆଣିଦେବି ତତେ କହିଲି ନା।
ଏବେ ଦରକାର ତ, ଏବେ କେହି ଯାଉନାହାନ୍ତି, ଖରା ହଉଛି ଜୋର। ତ ଫ୍ରେଣ୍ଡ, ଗୁଲୁ ରାଗିଥିଲା, ଗୁଲୁକୁ ମନେଇକି ମୁଁ ଆଣିଛି, ଖୁଆଇଦେବି ଟିକେ, ଖାଇଲେ ଟିକେ ଶୋଇବ।
ये बस पास्ता है। स्ट्रेस कम करना है।
हाँ मैडम।
डोनट्स, यही। नहीं नहीं डार्लिंग, प्लास्टिक के हैं। अल्बर्टो, मदद करो। कचरे वाले डोनट्स ज्यादा बेहतर माउथ वॉश चाहिए।
ଜଲ୍ଦି ଜଲ୍ଦି ଖା, ଜଲ୍ଦି ଜଲ୍ଦି।
वो डोनट नहीं है।
ଆରେ, ସାଉଣ୍ଡ କମ୍ କରିଦେ, ବାପା ଶୋଇଛନ୍ତି ନା।
देखो, ये डो तो है पर नट्स वाली नहीं। आराम मिल रहा है। तुम बच्चे
ଝିଅ, ଢୁକିଦେ ଜଲ୍ଦି ଜଲ୍ଦି।
है ना? तुमने देखा? अब असली डोनट्स ले आओ प्लीज।
ब्रेकफास्ट के लिए डोनट्स।
नहीं शुक्रिया। हाँ, ठीक है। ये आया हेलीकॉप्टर। मैं इसे खा लूंगी।
ମୋର ଲାଗିଛି ଆଉ ଦେଖ।
मुझे बहुत जोर से पी आ रही है।
ହାଏ ଫ୍ରେଣ୍ଡ, ଦେଖନ୍ତୁ ଗୁଲୁ କ'ଣ ବସି କରୁଛି। ଗୁଲୁ ବେଟା, କ'ଣ କରୁଛୁ? କ'ଣ କରୁଛୁ? ଦିନ ଭରି ମୋତେ ଶୋଇବାକୁ ଦେଲୁ, କ'ଣ ଖେଲୁଛୁ? ଏପଟେ ଦେଖିଲୁ, ପପେଟ ଖେଳୁଛୁ। ମୋ ପାଖକୁ ଆସିଲୁ। ଆଉ ଦେଖନ୍ତୁ, ଗୁଲୁ ଦିନ ଭରି ମୋତେ ଶୁଆଇ ଦେଲାନି, ଛାତ ଉପରକୁ ଆସିବ ବୋଲି। ଗୁଲୁ, କାହିଁକି ମୋତେ ଶୁଆଇ ଦେଲୁନୁ କହିଲୁ? କ'ଣ ପାଇଁ ଶୁଆଇ ଦେଲୁନୁ? ମୋତେ ଡିଷ୍ଟର୍ବ କଲୁ। ଲାଜ ନାହିଁ ମୁହଁରେ, ମାଡ଼ ଖାଇକି ନା ଗୁଲୁ?
ଅଛି।
ଅଛି ଲାଜ? ଅଛି?
ନା।
ଅଛି ଲାଜ ନାଇଁ? ଠିକ୍ ଅଛି, ଯା ଖେଳ। ତ ଫ୍ରେଣ୍ଡ, ଭିଡ଼ିଓଟି ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ପସନ୍ଦ ଆସୁଛି, ଆଉ ଗୁଲୁର ଆଉ ମୋର ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସୁଛି, ତ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍। ହଁ, ବାପାଙ୍କର ଭିଡ଼ିଓ ଯଦି ପସନ୍ଦ ଆସୁଛି ତ ଲାଇକ୍, ସେୟାର, ସବସ୍କ୍ରାଇବ୍। ଆଉ କ'ଣ କରିବାର ଅଛି ଗୁଲୁ? ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଆଉ କ'ଣ କହୁଛୁ କହ।
लाइक कीजिए।
लाइक कीजिए।
शेयर कीजिए।
हाँ।
कमेंट
कमेंट कीजिए। ठीक है, ରହୁଛି। ଜୟ ଜଗନ୍ନାଥ।
और लाइक।